ପୁରୀରେ କ୍ରୀଡ଼ା ବିକାଶକୁ ଫୋକସ, ଖେଳାଳି ପାଇବେ ସର୍ବୋତ୍ତମ ସୁବିଧା। ରଦ୍ଦ ହେଲା 19 ବର୍ଷ ପୁରୁଣା କ୍ରୀଡ଼ା ସଂସଦ। ପୁରୀରେ ନୂଆ କ୍ରୀଡ଼ା ସଂସଦ ଗଠନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏହାକୁ ସୁସଂଗଠିତ କରିବାକୁ ପ୍ରୟାସ କରିଛି ପ୍ରଶାସନ। ପୁରାତନ ସଂସଦକୁ ପ୍ରଶାସନ ପକ୍ଷରୁ ରଦ୍ଦ କରାଯାଇଥିବା ବେଳେ ନୂତନ ସଂସଦ ଗଠନ ନେଇ ଯୋଜନା ରହିଥିବା କହିଛନ୍ତି ଜିଲ୍ଲା କ୍ରୀଡ଼ା ଅଧିକାରୀ। ବିଶେଷ କରି ଜିଲ୍ଲାରେ କ୍ରୀଡ଼ାର ବିକାଶ ତଥା ଖେଳାଳିଙ୍କ ଉନ୍ନତିକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି କ୍ରୀଡ଼ାବିତ୍।
ବର୍ତ୍ତମାନ ତ ଆମର ପୁରୀ ଜିଲ୍ଲାରେ ବହୁତ ଗୁଡ଼ିଏ ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଉଛି, ଯେଉଁଟାକି ପିଲାମାନଙ୍କର ଭିତ୍ତିଭୂମି ଷ୍ଟ୍ରଙ୍ଗ ହେବ ଏବଂ କେମିତି ପିଲାମାନେ ଆଗକୁ ସ୍ପୋର୍ଟସ୍ କ୍ୟାରିୟର କରିପାରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନର ପୁରା ଜାରି ରହିଛି ଚେଷ୍ଟା। ବହୁତ ଦିନ ହେଲା ଯେଉଁ ଆସୋସିଏସନ୍ ଥିଲା, ଆସୋସିଏସନ୍ ଭଲ ବି ଥିଲା, ଭଲ ଚାଲିଥିଲା, କିନ୍ତୁ ତାକୁ ଆହୁରି ମୋର୍ ଡେଭଲପମେଣ୍ଟ କରିବା ପାଇଁ, ଆହୁରି ଯୁବପିଢ଼ିକି ଆଗକୁ ଆଣିବା ପାଇଁ ଏଇଟା ଆମର ଜିଲ୍ଲା ପ୍ରଶାସନର ପ୍ରୟାସ ଜାରି ରହିଛି। ତେଣୁ ପୁରୁଣା ବଡ଼ିରେ ବହୁତ ମେମ୍ବର ବି ଆବସେଣ୍ଟ ରହିଥିଲେ, କେଉଁମାନେ ବାହାରେ ରହିଥିଲେ, ଆସିପାରୁନଥିଲେ, କେତେ ଜଣଙ୍କ ଡେଥ୍ ବି ମଧ୍ୟ ହୋଇଯାଇଥିଲା। ତେଣୁ ଆମେ ଚାହୁଁଛୁ ନୂଆ ଫର୍ମେସନ୍, ଯେଉଁଟାକି ପୁରୀକୁ ଗୋଟେ ଭଲ ପ୍ଲାଟଫର୍ମ ମିଳିବ, ଯେଉଁଟାକି ସ୍ପୋର୍ଟସ୍ ପିଲାମାନଙ୍କର ଆହୁରି ଉନ୍ନତି ହେବ।
ଉପକୂଳ ଓଡ଼ିଶାରେ ପୁରୀ ହେଉଛି ପ୍ରମୁଖ ଜିଲ୍ଲା। ଏଠାରେ କ୍ରୀଡ଼ାର ବିକାଶ ପାଇଁ ଏକାଧିକ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ପେଣ୍ଠକଟା ନିକଟରେ ନୂତନ ଷ୍ଟାଡିୟମ ନିର୍ମାଣ କରାଯାଇଥିବା ବେଳେ ସ୍ପୋର୍ଟସ୍ କମ୍ପ୍ଲେକ୍ସର ଉନ୍ନତିକରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଇନଡୋର ଏବଂ ଆଉଟଡୋର ଖେଳର ବିକାଶ ପାଇଁ ପ୍ରଶାସନ ପକ୍ଷରୁ ବିହିତ ପଦକ୍ଷେପ ନିଆଯାଉଛି। ପୂର୍ବରୁ ରହିଥିବା କ୍ରୀଡ଼ା ସଂସଦ କେବଳ ନାମକୁ ମାତ୍ର ଥିବା ଅଭିଯୋଗ ହୋଇଥିଲା। ଏହାର କାର୍ଯ୍ୟକାରିତାକୁ ନେଇ ଅସନ୍ତୋଷ ଦେଖାଦେଇଥିଲା। କୋର୍ଟଙ୍କ ନିର୍ଦ୍ଦେଶ ପରେ ପ୍ରଶାସନ ପକ୍ଷରୁ ନିଆଯାଇଥିବା ପଦକ୍ଷେପକୁ ନେଇ ସମସ୍ତେ ଉତ୍ସାହିତ ଅଛନ୍ତି।
ବର୍ତ୍ତମାନ ଯାହା ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି, ଯାହା ସେ ୟା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ନେଇକି ଏଇଟା ଇଲେକ୍ସନ୍ କରିବା ପାଇଁ ଆଗେଇଛି। ଯେମିତି ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନରେ କ୍ରୀଡ଼ାବିତମାନଙ୍କୁ ନେଇକି ନୂଆ କମିଟି ଗଠନ କରାଗଲା, ସେମିତି କ୍ରୀଡ଼ାବିତମାନଙ୍କୁ ନିଆଯାଉ। ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ କେମିତି ନୂଆ କରିକି କ୍ରୀଡ଼ାବିତ ବାହାରିବେ, ସେଥିପାଇଁ ନୂଆ ଷ୍ଟାଡ଼ିୟମ୍ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଅଳ୍ପ ଦିନ ଭିତରେ ଉଦ୍ଘାଟନ କରିବେ। ମୁଁ ଚାହୁଁଛି ଏଠି ନୂଆ କ୍ରୀଡ଼ା ସଂସଦ ହେଉ, କ୍ରୀଡ଼ାବିତମାନେ ପ୍ରାଧାନ୍ୟ ପାଆନ୍ତୁ, ଯେଉଁଟାକି କ୍ରୀଡ଼ାବିତମାନଙ୍କର ଉନ୍ନତି ହେବ।
ଭାରତୀୟ ଅଲିମ୍ପିକ୍ ସଂଘର ଯେଉଁ ଅଛି ନିୟମାବଳୀ, ଯେ ଯେଉଁ ଖେଳ ସବୁ ଅଛି, ଏମିତି ରାଜ୍ୟ ସରକାର ଯେଉଁ ଖେଳ କେତିକିଟା ଗେମ୍ କରାଯାଇଛି, ସେଇ ଖେଳ ମଧ୍ୟରୁ ସେମାନଙ୍କୁ ସେଇ ଗେମ୍ର ଖେଳାଳିମାନଙ୍କୁ ତା ଦେହରେ ମେମ୍ବର କିଛି କ୍ରାଇଟେରିଆ କମିଟି କରି ମେମ୍ବର ନିଆଯାଉ ଏବଂ କ୍ରୀଡ଼ାବିତମାନଙ୍କୁ ସୁଯୋଗ ଦିଆଯାଉ।
ଶେଷ ଥର ପାଇଁ 2004 ମସିହାରେ ପୁରୀ ଜିଲ୍ଲା କ୍ରୀଡ଼ା ସଂସଦର କର୍ମକର୍ତ୍ତା ନିର୍ବାଚନ ହୋଇଥିଲା। ସେବେଠୁ କୌଣସି କର୍ମକର୍ତ୍ତାଙ୍କର ଚୟନ ପ୍ରକ୍ରିୟା ହୋଇନଥିଲା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।